ଆମେ କ'ଣ ଆକ୍ସିଡେଣ୍ଟ, ଆମକୁ କିଏ ଆକ୍ସିଡେଣ୍ଟ କଲା ଆମେ ଜାଣିନୁ।
ହଉ ହଉ।
ଏତଲା ରଖିବା ଦୂରର କଥା, ଦୁଇ ପଦ କଥା ଶୁଣିବାକୁ ମଧ୍ୟ ରାଜି ନୁହନ୍ତି ଆମ ପୋଲିସ ବାବୁ। ଓଲଟା ଅଭିଯୋଗକାରୀକୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରିବା। ଆମେ କହୁଛୁ କଟକ କ୍ୟାଣ୍ଟନମେଣ୍ଟ ଥାନା ବିଷୟରେ, ଯେଉଁଠି ପ୍ରାୟ 2 ମାସ ତଳେ ଏକ ଦୁର୍ଘଟଣା ଅଭିଯୋଗ ହୋଇଥିଲା। ଦୁର୍ଘଟଣାରେ ଗୁରୁତର ହୋଇଥିବା ବ୍ୟକ୍ତି ଜଣକ ଆଜି ଯାଏ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପୋଲିସ ନାମକୁ ମାତ୍ର ଗାଡ଼ି ଜବତ କରିଥିଲା, ହେଲେ ଧକ୍କା ଦେଇଥିବା କାର୍ ଚାଳକ ଏବେ ବି ଫେରାର। ଆଜି ପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଇତିମଧ୍ୟରେ ଗୁରୁତର ହୋଇଥିବା ବ୍ୟକ୍ତିଙ୍କର 200 ଗ୍ରାମ ସୁନା କୁଆଡ଼େ ଗଲା ତାହା ରହସ୍ୟମୟ। ଧକ୍କା ହେଲା ପରେ ସୁନାକୁ କିଏ ଗାୟବ କଲା? 200 ଗ୍ରାମ ସୁନା କାହାର ବି ଲୋଭ ନ ହେବ, ସେ ପୋଲିସ ବାବୁ ହୁଅନ୍ତୁ ବା ସାଧାରଣ ଜନତା। ଆଜି ପର୍ଯ୍ୟନ୍ତ ଛପି ରହିଛି ସେହି 200 ଗ୍ରାମ ସୁନାର ରହସ୍ୟ। ଏ ବିଷୟରେ ଅଭିଯୋଗ କରିବାକୁ ଥାନାକୁ ଯିବାକୁ ଥାନାରେ ଜଣେ ମହିଳାକୁ କିପରି ବ୍ୟବହାର କରାଯାଏ, ଆସନ୍ତୁ ଥରେ ଶୁଣିବା। ସରକାର କହୁଛନ୍ତି ଥାନାରେ ଉତ୍ତମ ବ୍ୟବହାର ହେଉଛି, ଥାନାରେ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଜନତାକୁ ସମ୍ମାନ ଦିଅନ୍ତୁ, କିନ୍ତୁ ତାହାର ବାସ୍ତବିକ ଚିତ୍ର ଆଜି ଜଣେ ମହିଳା କ୍ୟାମେରା ସାମ୍ନାରେ କହିଛନ୍ତି।
ମୋ ନାଁ ହେଉଛି ଚିତ୍ତରଞ୍ଜନ ମହାପାତ୍ର। ମୁଁ ମନୋରଞ୍ଜନ ମହାପାତ୍ରର ବଡ଼ ଭାଇ।
କୋଉଠି ଘର ଆପଣ?
ଆମ ଘର ହେଉଛି ଗଣିଆ, ଦଶପଲ୍ଲା ଗଣିଆ। କିନ୍ତୁ ମୁଁ କାମ କରେ ଫୁଲବାଣୀରେ। ହେଲେ ବହୁତ ଦିନ ପରେ ମୁଁ ଯାହା ଦେଖିଲି, ଏଇସବୁ ସମସ୍ୟା ଯେଉଁ ଆସୁଛି।
ମାନେ ଆପଣ କଣ ଅଭିଯୋଗ ଧରିକି କ୍ୟାଣ୍ଟନମେଣ୍ଟ ଥାନା କଣ ପାଇଁ ଆସିଛନ୍ତି?
ମୋର ଅଭିଯୋଗ ଥିଲା ମୋର ସାନ ଭାଇ ଯେହେତୁ ସୁନା କାମ କରେ, ସେ 200 ଗ୍ରାମ ସୁନା ବର୍ତ୍ତମାନ ପାଉନି। ତାଙ୍କର ସ୍ତ୍ରୀଙ୍କଠୁ ମୁଁ ସୂଚନା ପାଇକି ଆସିଲି ଯେ 200 ଗ୍ରାମ ସୁନା ସେ ପାଉନାହାନ୍ତି। ଥାନାକୁ ଆସିଲି, ଥାନାବାଲାଙ୍କର ବ୍ୟବହାର ଆମକୁ ବହୁତ କଦର୍ଯ୍ୟ ବ୍ୟବହାର କଲେ। କଦର୍ଯ୍ୟ ବ୍ୟବହାର ମାନେ ସିଏ ଆମକୁ ଯେଉଁ ପ୍ରକାର ବ୍ୟବହାର କଲେ, କୌଣସି ମଣିଷ କୌଣସି ମଣିଷକୁ ବ୍ୟବହାର କରନ୍ତିନି। ଆମର ତ ଏଫଆଇଆର୍ ରଖିବା ଦୂରର କଥା, ବରଂ ଆମକୁ ବହୁତ ବ୍ୟବହାର ଖରାପ କଲେ। ଆଉ ମୋର ଦରକାର ଯେ ସେଇ ସାନ ଭାଇର ଚିକିତ୍ସା ପାଇଁ ସରକାର ସହାୟତା, ଆଉ ସେ ଯେଉଁ ହଜେଇଥିବା 200 ଗ୍ରାମ ସୁନାର ରିକଭରି ଦରକାର। କାରଣ ସେ ଯେଉଁ କଷ୍ଟମରମାନଙ୍କଠୁ ଆଣିଛି ବା ଯାହାଠୁ ଆଣିଛି, ସେମାନେ ତ ପୁଣି ପାଇବେ। ସେମାନେ ପାଇବାକୁ ହେଲେ ଏଇ ସୁନାଟା ତାକୁ ଦରକାର।
ଯଦି ଏଇଠି ଆପଣ ନ୍ୟାୟ ନ ପାଆନ୍ତି, ଆପଣ ଆଗାମୀ ଦିନରେ କଣ ପଦକ୍ଷେପ ରହିବ?
ମୁଁ ଆଇନର ଆଶ୍ରୟ ନେବି। ଯଦି ମୁଁ ନ୍ୟାୟ ନ ପାଏ, ଆଇନର ଆଶ୍ରୟ ନେବି ବାଧ୍ୟ ହେବି।
ଡିସିପିଙ୍କ ଦ୍ୱାରସ୍ଥ ହେବେ?
ଡିସିପିଙ୍କର ଦ୍ୱାରସ୍ଥ ହେବି, ଏସ୍ପିଙ୍କ ଦ୍ୱାରସ୍ଥ ହେବି, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ମଧ୍ୟ ଯାଇକି ଅଭିଯୋଗ ଜଣାଇବି ବୋଲି ମୁଁ ମନେ ମନେ ସ୍ଥିର କରିଛି।
ମୋ ନାଁ ହେଉଛି ସୀମାରାଣୀ ସାହୁ।
କିଏ ପଢିଛନ୍ତି ହସ୍ପିଟାଲରେ, କଣ ପାଇଁ ପଢିଛନ୍ତି?
ମୋ ସ୍ୱାମୀ ପଢ଼ିଛନ୍ତି।
ଆପଣ ଆଜି ଆସିଥିଲେ ଥାନା, କଣ ପାଇଁ ଆସିଥିଲେ ଆଜି?
ଦେବା ପାଇଁ, ରିପୋର୍ଟ ଦେବା ପାଇଁ ଆସିଥିଲେ। ସେ ଗ୍ରହଣ କରୁନାହାନ୍ତି।
କଣ ହେଇଥିଲା ଅସୁବିଧା? ଆପଣଙ୍କ ସ୍ୱାମୀ କାହିଁକି ମେଡିକାଲ ଆଜି ପଡ଼ିଲେ? କଣ ହେଇଥିଲା ଅସୁବିଧା?
ସେ କଟକ ଆସିଲେ, ସଂକ୍ରାନ୍ତି ଦିନ ଆସିଥିଲେ। ତାଙ୍କୁ ପଛପଟୁ କାର ବାଡ଼େଇ ସୁନା କାମରେ ଆସିଥିଲେ।
କଟକ କଣ ପାଇଁ ଆସିଥିଲେ?
ପଛପଟୁ କାର ବାଡ଼େଇ ଦେଇଛି। ମୁଁ 3:30 4ଟା ବସିକି ଖବର ପାଇଲି। ଯାହା ସାଙ୍ଗରେ ଆସିଥିଲେ ସେ ହିଁ ମୋତେ ଫୋନ୍ କରିକି କହିଲେ। ସେ କହିଲେ ମୁଁ ତାଙ୍କର ସେନ୍ସ ଆସୁନି, ତମେ ଜଲ୍ଦି ଆସିକି ପହଞ୍ଚ। ମୁଁ କହିଲି ମିଛ ବୋଧେ କ'ଣ। ତାପରେ କହିଲେ ନାଇଁ ସତ, ତମେ ଆସ। ଆଉ ଜଣେ ସେ ନର୍ସ ଦିଦି ବୋଧେ ହେବେ, ସେ ଏଠୁ ମୋତେ କହିଲେ। ସେ ଆମ ନନାକୁ ଡାକିକି ସାଙ୍ଗେ ସାଙ୍ଗେ ଆସିଲେ। ଆସିବା ପରେ ତାଙ୍କର ସେନ୍ସ ନାହିଁ। ଆଜି ପର୍ଯ୍ୟନ୍ତ ବି ତାଙ୍କର ଫୋନ୍ ଫାନ୍ ନାହିଁ। ଯାହା ସାଙ୍ଗରେ ଯାଇଥିଲେ ମଝିରେ ଏବେ 20-25 ଦିନ ତଳେ ଆସି ଖାଲି ଦେଖିଦେଇକି ଯାଇଥିଲେ। ଫିଜିଓଥେରାପି ହେଉଥିଲା ବୋଲି ମୁଁ ତାଙ୍କୁ କିଛି ବି କହିପାରିଲିନି। ଆଉ ଏବେ ବି ତାଙ୍କ କଣ୍ଡିସନ ଭଲ ନାହିଁ, ସେ ଚିହ୍ନି ବି ଆମକୁ ପାରୁନାହାନ୍ତି। ଏମିତି ଅସୁବିଧାରେ ଅଛୁ। ଆଉ ପଇସା ଆମର ଆମର 200 ଗ୍ରାମ ସୁନା ଆମେ ପାଉନୁ।
ଥାନାକୁ ଆସିଥିଲେ କଣ ପାଇଁ? କଣ ଅଭିଯୋଗ ନେଇକି ଆସିଥିଲେ?
ସେ କାମ କରିବା ପାଇଁ ଆଣୁଥିଲେ, କଷ୍ଟମର କାହାର ଧରିକି ଆସିଥିଲେ। ବର୍ତ୍ତମାନ ଆମେ 200 ଗ୍ରାମ ସୁନା ପାଉନୁ।
ଥାନାରେ ଅଭିଯୋଗ କଲେ, ଥାନା ବାଲା କଣ କହିଲେ ଆପଣ?
ସେ ରଖୁନାହାନ୍ତି ନା।
କଣ କହିଲେ?
ସେ କହିଲେ ଆମେ ଏରା ନେଇପାରିବୁନି, ତାଙ୍କ କେସ୍ ଫାଇନାଲ ହେଇସାରିଲାଣି, ଆମେ ସେ ବିଷୟରେ କିଛି କହିପାରିବୁନି। ସେ ଆହୁରି ମାଗୁଛନ୍ତି ପ୍ରମାଣ ଦରକାର। ପ୍ରମାଣ ଦେଲା ପରେ ଯାହା ସେ ଇଏ କରିବେ।
ଥାନାକୁ ଯେତେବେଳେ ଯାଇଥିଲେ ବ୍ୟବହାର କେମିତି ଥିଲା?
ବ୍ୟବହାର ଜମାରୁ ଭଲ ନଥିଲା, ବ୍ୟବହାର ଜମାରୁ ଭଲ ନଥିଲା। ଜଣଙ୍କ ସାଙ୍ଗରେ କେମିତି କଥା ହେବା ସେ ଜାଣିନାହାନ୍ତି।
କିଏ କଲେ ଆପଣ ବ୍ୟବହାର ଖରାପ?
ସେଇ ଯୋଉ ଥାନାରେ ଯୋଉ ମ୍ୟାଡ଼ାମ ଥିଲେ ସେଇ।
କଣ ଅଭିଯୋଗ କରିବେ ଆପଣ? ସରକାର କଣ ଜଣେଇବେ?
ସେ ଟିକେ ଷ୍ଟ୍ରଙ୍ଗ ଡିସିସନ ନିଅନ୍ତୁ, ଆମ ସୁନା କେମିତି ଆମେ ପାଇବୁ। ତାପରେ ଆମର ପଡ଼ିଛନ୍ତି ମେଡିକାଲରେ, ବର୍ତ୍ତମାନ ତାଙ୍କର ସେନ୍ସ ନାହିଁ, ଆମକୁ ଚିହ୍ନି ପାରୁନାହାନ୍ତି। ଆମର ବି ଏତେ ବଳ ନାହିଁ ଯେ ଆମେ ତାଙ୍କୁ ପଇସା ପତ୍ର ଇଏ କରିକି ଆମେ ତାକୁ ଭଲ କରିକି ଆଣିପାରିବୁ। ଆମେ ସରକାରଙ୍କୁ କହୁଛୁ, ଆମକୁ ଆମ ସୁନା ଦିଅନ୍ତୁ, ନହେଲେ ଆମକୁ କ୍ଷତିପୂରଣ ଆମକୁ ଦିଅନ୍ତୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।